ବନ୍ଧା ହେଲେ ନୂଆପଡ଼ା ଜିଲ୍ଲା ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ନୂଆପଡ଼ା ସମେତ ଭୁବନେଶ୍ୱର ଏବଂ ପିପିଲିରେ ଏକା ସଙ୍ଗେ ଚଢ଼ାଉ ହୋଇଥିଲା। ଭୁବନେଶ୍ୱର ଗଙ୍ଗୋତ୍ରୀ ନଗର ଘର, ଲିଙ୍ଗିପୁର ପ୍ଲଟ୍ ଏବଂ ପିପିଲି ବିଲିପଡ଼ା ଫାର୍ମ ହାଉସ୍ରେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରିଥିଲେ। ସୁଶାନ୍ତ ସେଠୀଙ୍କଠାରୁ ନଗଦ 55 ଲକ୍ଷ ଟଙ୍କା ଓ 1400 ଗ୍ରାମ ସୁନା ଜବତ ହୋଇଛି। କୁଆଡ଼ୁ ଏତେ ଟଙ୍କା ଆଉ ସୁନା ଆସିଲା, ତାର ସନ୍ତୋଷଜନକ ଉତ୍ତର ସେ ଭିଜିଲାନ୍ସକୁ ଦେଇପାରିନାହାନ୍ତି। ଏ ତିନିଟି ସ୍ଥାନରେ ରେଡ୍ ସମୟର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ନୂଆପଡ଼ା, ଭୁବନେଶ୍ୱର, ପିପିଲି ଅଞ୍ଚଳରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ସୁଶାନ୍ତ କୁମାର ସେଠୀ ନୂଆପଡ଼ା ଜିଲ୍ଲା ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ। ଗତକାଲି ନୂଆପଡ଼ା ସମେତ ଭୁବନେଶ୍ୱର ଏବଂ ପିପିଲିରେ ଏକା ସଙ୍ଗେ ଚଢ଼ାଉ ହୋଇଥିଲା। ତାଙ୍କଠାରୁ ନଗଦ 55 ଲକ୍ଷ ଟଙ୍କା, 1400 ଗ୍ରାମ ସୁନା ଜବତ ହୋଇଛି।